ରାଜ୍ୟର 7332 ଗାଁକୁ ଯାଇପାରୁନି ଆମ୍ବୁଲାନ୍ସ। ଅର୍ଥାତ୍ ଏତେ ସଂଖ୍ୟକ ଗାଁକୁ ଆମ୍ବୁଲାନ୍ସ ପ୍ରବେଶ କରିବାକୁ ନାହିଁ ସବୁଦିନିଆ ରାସ୍ତା। ଏ ତାଲିକାର ଉପରେ ରହିଛି କୋରାପୁଟ। ସରକାରୀ ତଥ୍ୟ କହୁଛି, କୋରାପୁଟ ଜିଲ୍ଲାର ପ୍ରାୟ 998ଟି ଗାଁକୁ ଆମ୍ବୁଲାନ୍ସ ପ୍ରବେଶ କରିବାକୁ ସବୁଦିନିଆ ରାସ୍ତା ନାହିଁ। ଏହାଦ୍ୱାରା ବିଭିନ୍ନ ଲୋକାଭିମୁଖୀ ସରକାରୀ ଯୋଜନା ଠିକଣା ଢଙ୍ଗରେ ଲୋକଙ୍କ ପାଖରେ ପହଞ୍ଚି ପାରୁନଥିବା କହିଛନ୍ତି ବିଭାଗୀୟ ଅଧିକାରୀ। ସାମାଜିକ କର୍ମୀଙ୍କ ମତରେ ଏଥିପାଇଁ ବିଭାଗ ବିଭାଗ ଭିତରେ ସମନ୍ୱୟ ଅଭାବ ହିଁ ଦାୟୀ।
ଶୀତଦିନରେ ବି ବର୍ଷା ଦିନର ଭ୍ରମ ସୃଷ୍ଟି କରୁଥିବା ଏ ରାସ୍ତା ହେଉଛି ମାଲକାନଗିରି ଜିଲ୍ଲା ଖଇରପୁର ବ୍ଲକର ଗାଜିଆଗୁଡ଼ା ଗାଁକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା। ବର୍ଷ ତମାମ ଏମିତି ଗାଁ ଲୋକେ କାଦୁଅ ପଙ୍କ ଭିତରେ ପଶି ଗାଁକୁ ଯିବା ଆସିବା କରିବାକୁ ବାଧ୍ୟ ହେଉଛନ୍ତି। କାରଣ ହେଲା ଗାଁକୁ ନାହିଁ ସବୁଦିନିଆ ରାସ୍ତା। କେବଳ ଏହି ଘଟଣା ନୁହେଁ, ଜିଲ୍ଲାର ମାଥିଲି ବ୍ଲକର କାଳିଆଗୁଡ଼ା ଗାଁ ଓ ଏମିତି 561 ଗାଁକୁ ନାହିଁ ରାସ୍ତା, ଯାହାଫଳରେ ଯାଇପାରୁନାହିଁ ଆମ୍ବୁଲାନ୍ସ।
ରୋଗୀ ବି ଯିବା ଆସିବାରେ 108 102 ବି ଟୋଟାଲ୍ ଏ ରାସ୍ତାରେ ଯାଉନାହିଁ। 102 108 ନ ଯିବା ପୁରୀ ପାଇଁ ଆମର ଲୋକଙ୍କୁ ସବୁ ମେଡ଼ିକାଲ ଯିବା ପାଇଁ ଖଟିଆରେ ବୁହାଇକିରି ଅଣାହେଉଛି। ଆଉ ନୂଆଗୁଡ଼ାରୁ ତ ରାସ୍ତାରେ ଟୋଟାଲ୍ ଗାଡ଼ି ଫାଡ଼ି ଟୋଟାଲ୍ ଯିବା ଆସିବାରେ ବହୁତ ଅସୁବିଧା।
କେବଳ ମାଲକାନଗିରି ଜିଲ୍ଲା ନୁହେଁ, ସରକାରୀ ତଥ୍ୟ କହୁଛି ରାଜ୍ୟରେ ଏମିତି ଆମ୍ବୁଲାନ୍ସ ପଶିପାରୁନଥିବା ଗାଁ ସଂଖ୍ୟା 7332। ସେ ଭିତରୁ ସର୍ବାଧିକ 998 ଗାଁ ରହିଛି କୋରାପୁଟ ଜିଲ୍ଲାରେ। ଦ୍ୱିତୀୟରେ 914ଟି ଗାଁ ସହ କନ୍ଧମାଳ, 817ଟି ଗାଁ ସହ ତୃତୀୟ ସ୍ଥାନରେ ରହିଛି ରାୟଗଡ଼ା। ପଞ୍ଚାୟତିରାଜ ବିଭାଗ ଅନୁସାରେ ରାଜ୍ୟରେ ମୋଟ ଗାଁ ସଂଖ୍ୟା 51,681। ବିଭାଗୀୟ ଅଧିକାରୀଙ୍କ ମତରେ ବିଭିନ୍ନ ଉପାନ୍ତ ଜିଲ୍ଲାଗୁଡ଼ିକରେ ଗାଁକୁ ଆମ୍ବୁଲାନ୍ସ ପ୍ରବେଶ କରିପାରୁନଥିବାରୁ ସରକାରୀ ଯୋଜନାକୁ ଲାଗୁ କରିବାରେ ବାଧକ ଉପୁଜୁଛି। ସାମାଜିକ କର୍ମୀ କହିଛନ୍ତି, ବିଭିନ୍ନ ବିଭାଗ ଭିତରେ ସମନ୍ୱୟ ଅଭାବରୁ ଏଭଳି ସ୍ଥିତି ହେଉଛି।
ଡିଫିକଲ୍ଟି ତ ବର୍ଷା ଦିନେ ଯିବା ପାଇଁ। ବର୍ଷା ଦିନେ ଆଶାକୁ ମୁଁ କହିବି ଯେ ତୁମେ ପାହାଡ଼ ଚଢ଼ିକିରି ଆରପଟକୁ ଯା, ସେ ଗୋଟେ ଭାଲୁ ଅଛନ୍ତି, ବାଘ ଅଛନ୍ତି, ସବୁ ଅଛନ୍ତି, ଏସବୁ ଡିଫିକଲ୍ଟି ରହୁଛି। ଯେଉଁଥିପାଇଁ ସେଠି ବି ଗୋଟେ ଗୋଟେ ଗାଁରେ ଅଳ୍ପ ଅଳ୍ପ ଘର, 10 ଘର, 5 ଘର ଏତିକି। ତେଣୁ ସେଇ ଗାଁକୁ ଗୋଟେ ଆଶାକର୍ମୀ ବା ଜଣେ ହେଲ୍ଥ ୱାର୍କରକୁ ଆମେ କହିବା ଯେ ତୁ ଚାଲି ଚାଲି ଯିବୁ ସେଠି କରିବୁ, ସମ୍ଭବ ହେଇପାରିବ ନାହିଁ।
କାରଣ ତ ସବୁବେଳେ କାଗଜପତ୍ରରେ ସବୁ ସୀମିତ ରହୁଛି, ଗ୍ରାଉଣ୍ଡ ଲେବୁଲରେ କାମ ହେଉଛି ନା ନାହିଁ ଦେଖାଯାଉ ନାହିଁ, ଆଉ ବିଭାଗ ଭିତରେ ସମନ୍ୱୟ ବି ରହୁନାହିଁ। ସବୁବେଳେ କୁହାଯାଉଛି ଯେ ବିଭିନ୍ନ ଯୋଜନାରେ ସ୍ୱାସ୍ଥ୍ୟ ବିଭାଗରେ ଅଧିକା କାମ ହେଉଛି ବୋଲି, କିନ୍ତୁ ଯେହେତୁ ସମନ୍ୱୟ ରହୁନାହିଁ ତାହେଲେ ଏଇଟା ନିଶ୍ଚୟ ଫେଲିୟର ହେଉଥିବ।
ଗାଁକୁ ସବୁଦିନିଆ ରାସ୍ତା ନଥିବାରୁ ସମସ୍ୟା ଭୋଗୁଛନ୍ତି ପ୍ରସୂତି। ଏହି କାରଣରୁ ପ୍ରସୂତିଙ୍କ ପୀଡ଼ାକୁ ନେଇ ନିୟମିତ ଖବର ଗଣମାଧ୍ୟମକୁ ଆସୁଛି। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।